ପୁଣି ବିଦେଶରେ ଓଡ଼ିଆ ଝିଅଙ୍କ କମାଲ। Miss and Mister Tourism Ambassador ୟୁନିଭର୍ସରେ ଓଡ଼ିଆ ଝିଅଙ୍କ କମାଲ। ମାଲେସିଆରେ ଶେଷ ହୋଇଥିବା ମିସ୍ ଟିନ୍ ୟୁନିଭର୍ସ ଟାଇଟଲ୍ ଜିତିଛନ୍ତି ଭୁବନେଶ୍ୱର Labanya Das. Talent round, national costume, sport round ଆଦିରେ ପ୍ରତିଯୋଗିତାରେ ବିଚାରକମାନଙ୍କୁ ସେ ପ୍ରଭାବିତ କରିପାରିଥିଲେ। 25ଟି ଦେଶର 35 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ।
ମୁଁ ଇଣ୍ଡିଆର ଟୁରିଜିମ୍ର କଲଚରକୁ ସେଠି ଯାଇକି ପ୍ରମୋଟ୍ କରିଛି ଏବଂ ଓଡ଼ିଶାର ଟୁରିଜିମ୍ର କଲଚର ମଧ୍ୟ ସେଠି ଯାଇକି ପ୍ରମୋଟ୍ କରିଛି। ଏବଂ ସେଠି ଯାଇକି ମୁଁ ମିସ୍ ୟୁନିଭର୍ସ ଟିନ୍ 2018ର ୱିନର ଟାଇଟଲ୍ ଯେହେତୁ ମୁଁ ପାଇପାରିଛି, ତେଣୁ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଏବଂ ମୁଁ ସେଥିପାଇଁ ମୋର ପେରେଣ୍ଟସ୍, ଆମର ସ୍କୁଲ ପ୍ରିନ୍ସିପାଲ୍, ମୋ ଟିଚର୍ସ ଏବଂ ସବୁଠୁ ବେଶୀ ମୋ ନ୍ୟାସନାଲ୍ ଡିରେକ୍ଟର ଏବଂ ମୋ ଫ୍ରେଣ୍ଡସ୍ମାନଙ୍କୁ ବହୁତ ଥ୍ୟାଙ୍କଫୁଲ୍ ଯେ ସେମାନେ ଏତେ ପର୍ଯ୍ୟନ୍ତ ମୋତେ ବହୁତ ସପୋର୍ଟ କରିଥିଲେ ଏବଂ ସେମାନଙ୍କ ବେଷ୍ଟ ୱିଶେସ୍ ପାଇଁ ହିଁ ମୁଁ ଆଜି ଆୱାର୍ଡ଼ ପାଇପାରିଛି।